ବେଦାନ୍ତ କମ୍ପାନୀକୁ ନେଇ ଗର୍ଜିଲା କଂଗ୍ରେସ। ଆଶା ଥିଲା କମ୍ପାନୀ ଆସିବ, ଆମର ବିକାଶ ହେବ, ଅଞ୍ଚଳର ବିକାଶ ସହ ଲୋକଙ୍କ ସାମାଜିକ ଆର୍ଥିକ ବିକାଶ ହେବ, ନିଯୁକ୍ତି ବଢ଼ିବ, ଦାଦନ ହଟିବ। ଏଭଳି କିଛି ଆଶା ଓ ସ୍ୱପ୍ନ ନେଇ କମ୍ପାନୀ ହାତରେ ନିଜର ଭିଟାମାଟି ଟେକି ଦେଇଥିଲେ ଲୋକେ। କମ୍ପାନୀ ତ ଆସିଲା, ହେଲେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ଭୁଲିଯାଇ ଏବେ ସେହି ହିତାଧିକାରୀଙ୍କୁ ନାଲି ଆଖି ଦେଖାଉଛି ବହୁରାଷ୍ଟ୍ରୀୟ କମ୍ପାନୀ ବେଦାନ୍ତ। ଅଭିଯୋଗ ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଲାଞ୍ଜିଗଡ଼ ଅଞ୍ଚଳକୁ ଯେତେବେଳେ ବେଦାନ୍ତ କମ୍ପାନୀ ଆସିଲା, ସ୍ଥାନୀୟ ବାସିନ୍ଦାଙ୍କଠାରୁ ଆରମ୍ଭ କରି ଲାଞ୍ଜିଗଡ଼ ବ୍ଲକବାସୀଙ୍କ ମନରେ ଏକ ଉଲ୍ଲାସ ଆଶା ଭରି ଉଠିଥିଲା। ଅନେକ ଲୋକଙ୍କ ମନରେ ଖୁସିର ଲହରୀ ଖେଳି ଉଠିଥିଲା ଯେ ନିଜ ଅଞ୍ଚଳରେ କିଛି ରୋଜଗାର ମିଳିବ। କିନ୍ତୁ ସମସ୍ତ ଲୋକଙ୍କୁ ନିଯୁକ୍ତି ଯୋଗାଇ ଦେବା ନାଁରେ ଭୁଆଁ ବୁଲାଇ ଅନେକ ଲୋକଙ୍କଠାରୁ ଅନେକ ଜମି ଛଡ଼ାଇ ନେଲା ବେଦାନ୍ତ କମ୍ପାନୀ। ହେଲେ ବେଦାନ୍ତ କମ୍ପାନୀ ସ୍ଥାପନର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନା ମିଳିଛି କୌଣସି ନିଯୁକ୍ତି, ନା ମିଳିଛି ଜମିହରାମାନଙ୍କୁ କିଛି ସୁବିଧା। ନିଯୁକ୍ତି ଦେବା ବଦଳରେ ଓଲଟା ଏବେ ଦେଖାଉଛି ନାଲି ଆଖି। ଏଭଳି କିଛି ଅଭିଯୋଗ ନେଇ ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ ଲାଞ୍ଜିଗଡ଼ଠାରେ ଥିବା ବେଦାନ୍ତ କମ୍ପାନୀ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କଳାହାଣ୍ଡି ଜିଲ୍ଲା କଂଗ୍ରେସ ପକ୍ଷରୁ ଲାଞ୍ଜିଗଡ଼ ବ୍ଲକ ଜଗନ୍ନାଥପୁର ଗାଁଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ବେଦାନ୍ତ ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯଥାଶୀଘ୍ର ସରକାର ଓ କମ୍ପାନୀ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ ନକଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି କଂଗ୍ରେସ ଚେତାବନୀ ଦେଇଛି। ଏନେଇ ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ କହିଛନ୍ତି ଯେ ଦୀର୍ଘ ବର୍ଷ ପରେ ପୁଣି ବେଦାନ୍ତକୁ ନେଇ ଲଢ଼େଇ ଆରମ୍ଭ ହୋଇଛି। ବେଦାନ୍ତ କମ୍ପାନୀ ଲୋକଙ୍କୁ ଯେଉଁଭଳି ଭାବରେ ସୁବିଧା ସୁଯୋଗ ଯୋଗାଇ ଦେବା କଥା ତାହା କରିପାରିଲା ନାହିଁ। ରାସ୍ତା, ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା, ଶିକ୍ଷା ଭଳି ସୁବିଧାରୁ ଡଙ୍ଗରିଆ ଓ ଝରଣିଆ କନ୍ଧ ବଞ୍ଚିତ ହୋଇଛନ୍ତି। ସରକାର ତୁରନ୍ତ ଏମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରୋଜେକ୍ଟ କାର୍ଯ୍ୟକାରୀ କରାଇବାକୁ ଆମେ ଦାବି କରୁଛୁ। କମ୍ପାନୀ ମଧ୍ୟ ସ୍ୱତନ୍ତ୍ର ଭାବରେ ଏମାନଙ୍କ ପ୍ରତି ଦୃଷ୍ଟି ଦେବାକୁ ଦାବି କରିବା ସହିତ ଯଦି ଏଥିପ୍ରତି ଦୃଷ୍ଟି ନ ଦେବେ, ତାହେଲେ ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ଆନ୍ଦୋଳନ ହୋଇଥିଲା ତାର ପୁନରାବୃତ୍ତି ହେବ ବୋଲି ସେ କହିଛନ୍ତି।
ଆଜି ଦେଖୁଛନ୍ତି, ବହୁତ ବର୍ଷ ପରେ, ବେଦାନ୍ତ ଲଢ଼େଇ ପରେ ଆଜି 6 କିଲୋମିଟରର, ହାରାହାରି 6 କିଲୋମିଟରର ଏ ପଦଯାତ୍ରା ପଥପ୍ରାନ୍ତ ସଭା ହେଇଛି ଏବଂ ନିୟମଗିରି ଭିତରୁ, ଲାଞ୍ଜିଗଡ଼ ବ୍ଲକ ଚାରିଆଡ଼ୁ, ଫ୍ୟାକ୍ଟ୍ରିର, ରିଫାଇନାରୀର ଚାରିପଟରୁ ହଜାର ହଜାର ଲୋକ ଆଜି ସେଠି ଆସିଛନ୍ତି। ଏବଂ ଏଥିରେ ସାଧାରଣ ଜିନିଷ, ଫ୍ୟାକ୍ଟ୍ରି ହେଇକି 17 ବର୍ଷ ହେଲା, ଏ ଅଞ୍ଚଳରେ, ଗ୍ରାମାଞ୍ଚଳରେ ଲୋକଙ୍କୁ ପିଇବା ପାଣି ମିଳିପାରୁନି। ତେଣୁ ଫ୍ୟାକ୍ଟ୍ରିର ସରକାର ଫ୍ୟାକ୍ଟ୍ରି ସାଙ୍ଗରେ କଥା ହେଇକି ନ୍ୟୁନତମ ଯେତେ ପାଣି ସେମାନେ ତାଙ୍କ କାରଖାନା ପାଇଁ କନଜ୍ୟୁମ୍ କରୁଛନ୍ତି, ସେଥିରୁ କିଛି ପାଣି ପିଇବା ପାଇଁ ଗାଁ ଗାଁରେ, ଘରେ ଘରେ ଯୋଗାଇ ଦେବା କଥା। ତ ଲୋକଙ୍କୁ ଜଣାପଡ଼ନ୍ତା ବିକାଶ ହେଇଛି, ଲୋକେ ଅନ୍ତତଃ କମ୍ପାନୀ ପିଇବା ପାଣି ଦେଉଛି। ଆଜି ଗୋଟେ ହସ୍ପିଟାଲ ଅଛି, ସେଠି ସ୍ଥାନୀୟ ଲୋକମାନଙ୍କର ଚିକିତ୍ସା ହେଇପାରୁନି। ସେଠି ସ୍ଥାନୀୟ ଲୋକମାନଙ୍କର ଚିକିତ୍ସା ମାଗଣାରେ ହେବା କଥା, ପଇସା ଦେଇ କାହିଁ ଚିକିତ୍ସା କରିବେ? ସ୍କୁଲ ଅଛି, ପଇସା ଦେଇକି କାହିଁ ପଢ଼େଇବ? କମ୍ପାନୀର ସ୍କୁଲ ଅଛି, ସେ ସ୍କୁଲରେ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ କାହିଁକି ପଢ଼ାଯିବ ନାହିଁ? ଛୋଟିଆ ଛୋଟିଆ ଜିନିଷ ଆଜି ପର୍ଯ୍ୟନ୍ତ ହେଇନି। ବିକାଶ ହେଇଛି, ତାହେଲେ ଆପଣ ଜଗନ୍ନାଥପୁର ରାସ୍ତା ଦେଖନ୍ତୁ, ଫ୍ୟାକ୍ଟ୍ରି ରାସ୍ତା ଦେଖନ୍ତୁ, ଯେ ତାଙ୍କର ନିଜ ରାସ୍ତା ବି ଏମିତି ବୋଲେ ବିକାଶ କେମିତି ଦିଶୁଛି? ଏବେ ଗାଁ ଗାଁରେ ଗୋଟେ ବସିବା ଜାଗା ନାହିଁ, ଗୋଟେ କମ୍ୟୁନିଟି ହଲ୍ ନାହିଁ। ତେଣୁ ଏଠି ଯେତେଟା ଗାଁ ଅଛି, CSR fund ତାଙ୍କର ଯେଉଁ ଅଛି, ସେ ଫଣ୍ଡରେ କିଛି ଦେଖାଣିଆ କମ୍ୟୁନିଟି ହଲ୍ ଯଦି କରିଦେଇଥାନ୍ତେ, ତାହେଲେ ଭଲ ହେଇଥାନ୍ତା। ସେଇଟା ନ୍ୟୁନତମ ଦାବି କରାଯାଇଛି। ଚାରିଟା ଗାଁ ଅଛି, ସେମାନଙ୍କୁ ଡିସପ୍ଲେସମେଣ୍ଟ କରିବା ପାଇଁ ଦାବି କରାଯାଇଛି। ଏବଂ ଡଙ୍ଗରିଆ ଭାଇମାନେ ସ୍ୱାଧୀନତା 78 ବର୍ଷ ହେଇଗଲା, 78 ଇୟର ହେଇଗଲା, ସେମାନଙ୍କୁ ଏ ପର୍ଯ୍ୟନ୍ତ ପଟ୍ଟା ମିଳିନାହିଁ। ତାଙ୍କୁ ଇନ୍ଦିରା ଆବାସ କିମ୍ବା ପ୍ରଧାନମନ୍ତ୍ରୀ ଘର କୋଉ ପାଇଁ, କାହା ପାଇଁ? ସର୍ବହରା ହେଲେ ସେମାନେ ଏବଂ ତାଙ୍କ ପାଇଁ କାହିଁକି କରୁନାହାନ୍ତି ସରକାର? ସେମାନେ କେମିତି ରହୁଛନ୍ତି ଦେଖିବେ, ତାଙ୍କ ଘରେ ଚାଳର ଘର, ମାଟି କୋଉ ଜାଗାରେ ଲିପା ହେଇଛି, କୋଉ ଜାଗାରେ ମାଟି ବି ଲିପା ହେଇନାହିଁ। ଅଖାଦ୍ୟ ଖାଇକରି ବଞ୍ଚିଛନ୍ତି, ଖାଇବା ପାଇଁ ତାଙ୍କ ପାଖରେ ନାହିଁ। ଏଭଳି ଚାରିଟି ଗାଁ ଆଜି ମଧ୍ୟ ବହୁତ ଅବସ୍ଥାରେ ବଞ୍ଚୁଛନ୍ତି। ସେମାନେ ଯାହା ଚାହୁଁଛନ୍ତି ତାଙ୍କୁ ଯାଇକି ଆପଣମାନେ ପଚାରନ୍ତୁ, ସରକାର ଯାଇକି ପଚାରୁ, ଇନକ୍ୱାରି କରୁ, ସେମାନଙ୍କୁ ନ୍ୟାୟ ମିଳିବା କଥା କି ଦେଖୁ। ତ ଯଦି ନ୍ୟାୟ ମିଳିବାର ଉଚିତ, ତାଙ୍କୁ ନିଆଯାଉ। ଏତିକି କେବଳ ଆମର କହିବା। ଧନ୍ୟବାଦ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।